ବରାଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଉତ୍ତମ ଶିକ୍ଷା ପାଇଁ ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରିବାକୁ ଆଜି ରାଜକନିକା ବରାଡ଼ିଆ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହ୍ୱାନ ଦେଇଛନ୍ତି। ରାଜକନିକା ଭଳି ଏକ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନଙ୍କ ଉଦ୍ୟମରେ 1969 ମସିହାରୁ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପୂର୍ବ କନିକାର ଏକମାତ୍ର ଶିକ୍ଷାନୁଷ୍ଠାନ ଭାବେ ଏବେ ପିଏମ୍ ବରାଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ଭାବରେ ଅଜସ୍ର ଖ୍ୟାତି ଅର୍ଜନ କରିଛି। ଦୀର୍ଘ 57 ବର୍ଷରେ ଏହି ଅନୁଷ୍ଠାନ ତିଆରି କରିଛି ଅନେକ ପ୍ରତିଭା। ସେହି ଦ୍ରୁମ ସଦୃଶ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପୁଣ୍ୟତୋୟା ବୈତରଣୀ ନଦୀ ଗର୍ଭରୁ ଜଳ ଉଠାଯାଇ କଳସ ଓ ସୁବର୍ଣ୍ଣ ଜୟନ୍ତୀ ପତାକା ଉନ୍ମୋଚନ ହୋଇ ଜ୍ୟୋତି ସଂସ୍ଥାପନା କରାଯାଇ ଉଦ୍ଘାଟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର କୁମରବର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଆଳି ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀର ସଫଳତା କାମନା କରିଛନ୍ତି। ପୁରାତନ ଛାତ୍ର ସୁରେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ପୁରାତନ ଛାତ୍ର ଡକ୍ଟର ଅଜୟ କୁମାର କୁଣ୍ଡ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷକ ଅମିୟ ରଞ୍ଜନ ଦାସ ସ୍ୱାଗତ ଭାଷଣ ରଖିଥିଲେ। ପୁରାତନ ଛାତ୍ର ଉପସଭାପତି ମଙ୍ଗୁଳି ଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଭାବେ ରବି ନାରାୟଣ ନାୟକ ଓ ଜଗନ୍ନାଥ ଦାସଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି କମିଟିର ମୁଖପତ୍ର ପ୍ରଜ୍ଞକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରିଚାଳନା କମିଟିର ସଭାପତି ତ୍ରିଲୋଚନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋର ସୌଭାଗ୍ୟ ଯେ ମୁଁ ଆଉ ପିଏମ୍ଶ୍ରୀ ସ୍କୁଲ ପାଇଥିବା ଇଏ ସ୍କୁଲକୁ ଆସିକିରି ମୁଖ୍ୟ ଅତିଥି ହିସାବରେ ରହିଲି। ଏଠି ପାଠ ପଢ଼ି ଅନେକ ଷ୍ଟୁଡେଣ୍ଟ ଆଉ ଭଲ ନାଁ କରିଛନ୍ତି। କିଏ ଆଉ ପ୍ରଶାସନିକ କ୍ଷେତ୍ରରେ ନାଁ କରିଛି, କିଏ ଆଉ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ ନାଁ କରିଛନ୍ତି, ସମାଜର ବିଭିନ୍ନ ଅଞ୍ଚଳରେ ନାଁ କରିଛନ୍ତି। ମୋତେ ଖୁସି ଲାଗିଲା ଏବଂ ପିଏମ୍ଶ୍ରୀ ପାଇଥିବା କାରଣରୁ ଏ ସ୍କୁଲର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, 5 କୋଟି ଟଙ୍କାର ବ୍ୟବସ୍ଥା ଏଠି ହେବ, ଜାଣିକି ବହୁତ ଖୁସି ଲାଗିଲା। ତେଣୁ ଏଠି ଶିକ୍ଷାର ବିକାଶ ହେଉଛି ଆଉ ଯେଉଁ ବନ୍ଧୁମାନେ ଏଭଳି ଏକ ସ୍କୁଲକୁ ତିଆରି କରିକି ଆଜି ଏତେ ବାଟ ନେଇଛନ୍ତି, ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।